ବଲାଙ୍ଗୀର ବିଜେପୁର ପାକ୍ସରେ ଚାଷୀଙ୍କୁ 100 ଟଙ୍କା ଲାଞ୍ଚ ମାଗିବା ଘଟଣା। ଟଙ୍କା ମାଗିବାର ଅଡିଓ ଭାଇରାଲ ପରେ ଫୋନ୍ ପରେ ଟଙ୍କା ପଠାଇବାର ସ୍କ୍ରିନଶଟ୍ ଆସିଲା ସାମ୍ନାକୁ। ସେପଟେ ପାକ୍ସ ସମ୍ପାଦକ ଡାଟା ଏଣ୍ଟ୍ରି ଅପରେଟରକୁ କିଏ ଦେଉଛି ସୁରକ୍ଷା, ତାକୁ ନେଇ ଉଠିଲା ପ୍ରଶ୍ନ। ଜଳେଶ୍ୱରରେ ଡକାୟତି ପାଇଁ ଯୋଜନା ବେଳେ ମାଡ଼ି ବସିଲା ବାଲେଶ୍ୱର ଥାନା ପୋଲିସ। 7 ଡକାୟତ ଗିରଫ, 3 ବନ୍ଧୁକ, 15 ଗୁଳି, 6 ମୋବାଇଲ, ଗୋଟିଏ କାର୍ ସହ ଗ୍ୟାସ୍ କଟର ଜବତ। ଅଭିଯୁକ୍ତଙ୍କ ମଧ୍ୟରୁ 4 ଜଣ ପଶ୍ଚିମବଙ୍ଗର, ଜଣେ ଦିଲ୍ଲୀର। ଆସିଲା NIRF 2024 ranking ତାଲିକା। ସୋଆ ପୁଣି ଥରେ ଓଡ଼ିଶାରେ ନମ୍ବର 1। ମେଡିକାଲ କଲେଜ, ଡେଣ୍ଟାଲ ଏବଂ ଇଞ୍ଜିନିୟରିଂ କ୍ଷେତ୍ରରେ ଓଡ଼ିଶାରେ ଟପ୍ରେ ସୋଆ। ଓଡ଼ିଶାରେ ଓଭରଅଲ୍ ରାଙ୍କିଂରେ ସୋଆ ଶ୍ରେଷ୍ଠ। ବରଗଡ଼ ଉପଖଣ୍ଡ ଆଶା କିରଣ ଠାରୁ ଖଲିଆପାଲି ପଞ୍ଚାୟତକୁ ସଂଯୋଗ କରୁଥିବା ରାସ୍ତାର ହାଲ ବେହାଲ। କୋଉଠି ରାସ୍ତା ସାରା ଖାଲ ତ ଆଉ କେଉଁଠି କାଦୁଅ ପଚପଚରେ ପଶି ଯାତାୟାତ କରୁଛନ୍ତି ଲୋକେ। ଅଭିଯୋଗ ପରେ ବି ଫଳ ଶୂନ। ଡେରାବିଶ ଗୋଲରହାଟରେ ଏକ ମହିଳା ସ୍ୱୟଂସହାୟକ ଗୋଷ୍ଠୀ ତିଆରି କରୁଛନ୍ତି 1,20,000 ପତାକା। ସୁରଟ, କୋଲକାତାରୁ ଆସୁଛି କପଡ଼ା। ଅତ୍ୟାଧୁନିକ କଟିଂ ମେସିନ୍ ସାହାଯ୍ୟରେ ଚାଲିଛି କାମ। ସ୍କୁଲ ପିଲାଙ୍କୁ ସ୍ୱତନ୍ତ୍ର ରିହାତି ଯୋଗେ 4 ଟଙ୍କାରେ ଯୋଗାଇ ଦିଆଯିବ ପତାକା। ଆଜି ଶ୍ରାବଣ ମାସର ଚତୁର୍ଥ ସୋମବାର। ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶୈବାଳୟ। ପୁରୀର ଶ୍ରୀ ଶ୍ରୀ ଲୋକନାଥଙ୍କ ମନ୍ଦିରରେ 35,000 କାଉଡ଼ିଆଙ୍କ ଜଳ ଲାଗି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା ସହ ବ୍ୟାପକ ପୋଲିସ ମୁତୟନ।